ଲକଡାଉନ ସମୟରେ ରାତ୍ରିକାଳୀନ ବେଆଇନ ବାଲି ପରିବହନକୁ ବିରୋଧ କରି ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜପୁର ବ୍ଲକ ଛକର ମିଲିଟାରୀ ବଜାର ଦେଇ ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର, ଟ୍ରକ୍, ଡମ୍ଫର ସାହାଯ୍ୟରେ ବେଆଇନ ବାଲି ପରିବହନ କରୁଥିବା ବେଳେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ, ସୁବର୍ଣ୍ଣରେଖା ନଦୀରୁ ତିନୋଟି ଖାଦାନର ବାଲି ଉକ୍ତ ରାସ୍ତା ଦେଇ ପରିବହନ ହୋଇଥାଏ। ହେଲେ ପ୍ରତ୍ୟେକ ଦିନ ରାସ୍ତା କଡ଼ରେ ଶତାଧିକ ଗାଡ଼ି ଛିଡ଼ା ହେବା, ଯା ଆସ କରିବା ଫଳରେ ପାଖ ଲୋକମାନେ ଘରେ ରହିବା, ଖାଇବା, ଶୋଇବାରେ ଅସୁବିଧା ଅନୁଭବ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଲୋକେ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ପୋଲିସର ବାଲି ଠିକାଦାରମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖି ବାଧ୍ୟ ହୋଇ ବାଲି ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ପ୍ରାୟ 800ରୁ 900 ଗାଡ଼ିକୁ ଅଟକ ରଖିଥିବା ସୂଚନା ଦେଇଛନ୍ତି ଗ୍ରାମବାସୀ। ତେବେ ଲକଡାଉନ ସମୟରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିବା ବେଳେ ଅବୈଧିକ ଭାବରେ ବେଆଇନ ବାଲି ଖନନ ଏବଂ ପରିବହନ କାର୍ଯ୍ୟ ଚାଲୁ ରହିଛି। ଉକ୍ତ ଅଞ୍ଚଳରେ ଠାଁ ଠାଁ ବାଲି ଗଚ୍ଛିତ କରାଯାଇ ବେପାରୀମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିଚାଲିଥିବା ବେଳେ ପ୍ରଶାସନ ନୀରବ ରହିଛି। ଶେଷରେ 2 ଘଣ୍ଟାର ଅବରୋଧ ପରେ ପ୍ରଶାସନ ନ ପହଞ୍ଚିବାରୁ ଗ୍ରାମବାସୀଙ୍କ ତରଫରୁ ଯଥା ସପନ ପ୍ରଧାନ, ମୃତ୍ୟୁଞ୍ଜୟ ଗିରି, ସନ୍ତୋଷ ଦାସ, ଝଡ଼େଶ୍ୱର ପାଳ, ରାଜୁ ଦତ୍ତ, ରୁନା ରାଉତ, ବାବୁଲା ପାତ୍ର, ଟିକିନା ଦାସ, ପ୍ରଫୁଲ୍ଲ ବେହେରା, ସଞ୍ଜୟ କୁଣ୍ଡ ପ୍ରମୁଖ ନିଜ ତରଫରୁ ଟ୍ରାଫିକ୍ କଣ୍ଟ୍ରୋଲ କରି ଗାଡ଼ି ଛାଡ଼ିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ରାସ୍ତା ପାଖରେ ଆମ ଘର, ରାସ୍ତାକୁ ଲାଗିଛି। ଆମେ ରହିପାରୁନେ, ଖାଇପାରୁନେ, ଘରୁ ବାହାରି ପାରୁନେ। ଆମର ଗୋରୁ ଛେଳି ବାହାରି ପାରୁନି କି ରାସ୍ତାରେ ଚାଲିପାରୁନି।
ପାଇଁ problem?
ହଜାର ହଜାର ସଂଖ୍ୟାର ଟ୍ରାକ୍ଟର ବାଲି ଟାଣୁଛନ୍ତି। ତାର ଫଳରେ ଆମେ ଘରେ ବସିକି ଖାଇପାରୁନେ, ଶାନ୍ତିର ଶୋଇପାରୁନେ।
ଏ ବିଷୟରେ ପ୍ରଶାସନକୁ ଜଣେଇଥିଲେ?
ସବୁ ପ୍ରଶାସନକୁ ଜଣାଇଛି, ତହସିଲଦାର, ଥାନା, କଲେକ୍ଟର ପାଖକୁ ଚିଠି କରାହେଇଛି ୟା ବିଷୟରେ।
କ'ଣ କହିଲେ?
କେତେ ପ୍ରତିକାର କିଛି କରୁନାହାନ୍ତି। ଆମେ ସେଇପାଇଁ ଆନ୍ଦୋଳନ ଆରମ୍ଭ କରିଛେ ଆଉ ରାସ୍ତା ରୋକ ଆନ୍ଦୋଳନ।
ଦାବି କ'ଣ ରହୁଛି ଆପଣଙ୍କର?
ଆମେ ଚାହୁଁଛେ ଯେ ରାସ୍ତାର ଗାଡ଼ି ଏତେ ସଂଖ୍ୟାରେ ନ ଚାଲୁ। ଯିଏ ଘରୁ ହିଁ ନେଉଛି, ଟ୍ରିପ୍ 2 ଟ୍ରିପ୍ 4 ଟ୍ରିପ୍ ନେଇଯାଉ। ଆମେ ହଜାର ହଜାର ସଂଖ୍ୟାର ଗାଡ଼ି ଛାଡ଼ିବାନି।
ନା କ'ଣ?
ସୁବଳ ପାତ୍ର।
ଆଜି କାହିଁକି ଗାଡ଼ି, ବାଲି ଗାଡ଼ି ସବୁ ଅଟକ ରହିଛନ୍ତି?
ଆମେ ରାସ୍ତାରେ ରହିପାରୁନି, ଛୁଆ ପିଲା ଯାଇପାରୁନି, ଗୋରୁ ଗାଡ଼ି, ଗୋରୁ ଫୋରୁ କେହି ଯାଇପାରୁନି, ଗୋରୁ ଛେଳି। ତେଣୁ ଯେତିକ ବାଲି ଉଠୁଛି, ରାସ୍ତା ପାଖରୁ 10 ଫୁଟରେ ଆମ ଘର, 10 ଫୁଟ ଉପରେ ବାଲି ଉଠୁଛି, ତାହେଲେ ଆମେ ରହିବା କେମିତି? ପ୍ରଶାସନ ଜଣେଇଛେ, କାଲି ଦେଇଛେ।